ହ୍ୟାଲୋ, ହାଏ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯେଉଁ 2-4 ଦିନ ବର୍ଷା ହେଲା, ତ ଦେଖି ଆସିବା ଆମ ବିଲର ହାଲତ କେମିତି ଅଛି। ତଳା ସବୁ ମାସେ ହେଲା ପକେଇଛୁ, ତ କ'ଣ ହେଉଛି ସେଇ ପାଖକୁ ଯାଇକି ଦେଖିବା। ଆମର ଏଇଟା ଗୋଟେ ଗଡ଼ିଆ। କାଇଁ ପାଣି କାଇଁ? ଏଇଠି ଟିକେ ସେଇ ଗୋଟେ ଡବାର ଭର୍ତ୍ତି କଲେ ସେଇ ଡବାଏ ପାଣି ହେବ। ଏତେ ବଡ଼ ଗଡ଼ିଆଟା, ପାଣି ନାହିଁ। ପାଗଟା ଟିକେ ଭଲ ଦେଇଛି ଆଉ ଦିନ ସାରା ବର୍ଷା ହେଉଥିଲା, ବର୍ତ୍ତମାନ କିନ୍ତୁ ଛାଡ଼ି ଯାଇଛି। ସେଇଥିପାଇଁ ଆମେ ଟିକେ ବୁଲି ବାହାରିଛୁ। ଆଖିଲୁ ଅଗା ପୁଛି ଦେବା, ପୁଛି ଦେ ଟିକେ, ହାଇ କରିଦେ। ହୁଁ, ହାଇ କରିଦେ ଟିକେ। ହଁ, ହାଏ କହ, ହାଏ। ହଁ, ଖାଇବା ହାଇ। ସେଠି ଦେଖାଯାଉନାହାନ୍ତି, ତ ପାଖକୁ ଯାଇକି ଦେଖେଇବା। ଦେଖିବା କଙ୍କଡ଼ା ପଶିଗଲ ଯେ। କଙ୍କଡ଼ା ଆଉ ସାଲମା ଚଟଣି କରିକି ଖାଇବା ପଖାଳ ସାଙ୍ଗରେ, ଭଲ ରୁଚିବ। ତଳାରେ ଥିବେ ନା ଆଉ ସେ ବିଲ ପଡ଼ିଆ ବିଲରେ ବାହାରିଥିବେ ନା କିସ? ପଡ଼ିବୁ ବା ପଡ଼ିବୁ, ଡିଆ କରିବୁ। ଦେଖି କେମିତି ଡେଉଁଛୁ ଦେଖିବା। ଡେଇଁ କରନା, କେମିତି ଡେଇଁବୁ? ହୁଁ, ଟିକେ ପଡ଼ିଲେ ପଡ଼ିବୁ, ଡିଆ ମାର, ଡେଇଁ କର। ଏମିତି ଆମର ହେଇ ଏପଟେ ବୁଲି ବୁଲି ଆସିଲେ। ଏଇଟା ଆମର ପାହାଡ଼ କଡ଼ କହୁଛି, ଏଇଟା ହେଉଛି ବଣକଡ଼ କିଆରି ଗୁଡ଼ା। ବଣରୁ ପାଣି ଆସିଲେ ଆମର କାମ ଲାଗିବା କଥା, ତ ଆମର ବଣରୁ ଟୋଟାଲି ପାଣି ବାହାରୁନି। ଯେଉଁ ଏତେ ବଡ଼ ଏରିଆ ସବୁ ପାଣି ଏପଟ ଦେଇକି ଆସେ, ତ ଏ ବର୍ଷ ଟୋଟାଲି ପାଣି ବାହାରୁ ନାହିଁ। କିସ ହେଲା ବା? କିସ ହେଲା? କଙ୍କା। ହଉ, ବାପାକୁ କହ କଙ୍କା ଦେଖ ବାପା, ଆଉ ପଖାଳ ସାଙ୍ଗର ଖାଇବା। ହୁଁ।
କ'ଣ କରୁଛ?
ହରଡ଼ ଡାଲି ଗୁଣ୍ଡ କରୁଛି। ଆଜି ହରଡ଼ ଡାଲି ଝୋଳ ହବ।
ହରଡ଼ ଡାଲି।
ଏଇ ଗାଈକେ।
ଦେଖନ୍ତୁ, ହରଡ଼ ଡାଲି, ଆଜି ହରଡ଼ ଡାଲି କରିଛି।
ଏଇଗାକୁ ମୁଁ ଭାଜିକି ରଖିଦେଇଛି, ଆଉ ଭାଜି ଦେଇକି ଏଇଠି ମୁଁ ଗୁଣ୍ଡ କରୁଛି। ଟିକେ ଟିକେ ଗୁଣ୍ଡ ହେଇଗଲା, ଆଉ ଟିକେ କୁଟିବା।
ଏଠି ଛୁଆ ଟିକେ ହାଲୋ କରିଦେ ନା, ହାଏ କରିଦେ ନା, ଟିକେ ଟିକେ ହାଏ କରିଦେ, ହାଏ ହାଏ କରିଦେ। ଏପଟେ ଏଟା କ'ଣ କରୁଛ? ଆଜି ଫିଷ୍ଟ ମିଷ୍ଟ ହେବ ନା କ'ଣ?
ହଁ, ଆଜି ଦେଶୀ କୁକୁଡ଼ାର ଫିଷ୍ଟ ହବ। ଆଗ ତା ପରଗାକୁ ଏମିତି ଉଠେଇଦେବି, ଜିମଟା ମାରିକି ଖାଇବାନି, ସେଟାକୁ ଜିମଟା ଖାଇବା ଆଜି। ଏଇ ଶଳା, ଆମ ଧାନ ଖାଇକି ସଫା କରିଦେଲେ।
ଏ କୁକୁଡ଼ା ସବୁ ଆମ ଧାନ ଖାଉଥିଲେ, ତେଣୁ
ବୁରା ତଳେ ସବୁ କଣା କରିଦେଇଛନ୍ତି ସବୁ ଚୁଟି, ତାର ଚୁଟି ସବୁ ବଦମାସି ଦେଖାଉଛି, ତାକୁ ଏମିତି କରିଦେବି, ଦେଖୁଛୁ।
ହୁଁ ହୁଁ ବାଜିବ।
ବାଜିବ, ବାଜୁ, ମରିଲେ ମରିବ, ମରିଗଲେ କିନ୍ତୁ ଫିଙ୍ଗିଦେବି।
ହୁଁ।
ଝାଇଁ ଝାଇଁ ହେଲା, ଝାଇଁ।